ଆଚ୍ଛା।
ସମୁଦାୟ ବୋଧେ 19 ଦିନ ହେଇଥିବ।
ହଁ, 18 ଦିନ।
ହେଲେ ନୀଲକୋକିଙ୍କ ଖାତା ଦେଖାଯାଉଛି, କେତେ ହେଲା?
ହଁ, ଦେଖ ଟିକେ।
ଆଚ୍ଛା।
ପେପରଟା ବାଣ୍ଟୁଛନ୍ତି ବୋଲି ତୁ ଜଣେ ଲୋକ କହ, ବର୍ଷରେ 365 ଦିନ, 365 ଦିନ ଛୁଟି ଦିନ କୌଣସି ଗୋଟେ ଦିନ ବନ୍ଦ ହେଇଛି କି?
ଶୁଣ।
ନା।
ମତେ ଏ ବାହାଘର ଫାହାର ଯାହା ହେଲେ କହିବେ, ଆଗେ ତୁମକୁ କାର୍ଡ଼ ଦମୁ, କାହିଁକି ନା ବନ୍ଧୁବାନ୍ଧବ ଆସୁନାହାନ୍ତି ଆମ ଘରକୁ, ତୁମେ ଆସୁଛ ଆମ ଘରକୁ ଆଗ।
ଦେଖ, ସେ ରେଗୁଲାର ଆସନ୍ତି, ତାଙ୍କର ପେପର ଅଣ୍ଟା ଗୋଟେ ଦିନ ବି ବନ୍ଦ ନୁହେଁ। ଆଉ ଏପଟେ ପୁଅ ନା ବାହାରିଲେଣି, ସ୍କୁଲକୁ ଯିବେ। ତମର ଗୋଟେ ଦିନ ବି ବନ୍ଦ ନୁହେଁ, ନାଇଁ କି?
ମତେ ନା?
ହଁ।
ହଁ, ଇସ୍, ଉଠେଇଦେଲ।
ଆଉ
ବଢ଼ିଆ କରିଛ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ମୁଁ ବ୍ଲଗ୍ କରିବାର କାରଣ ହେଲା, ଆଜି ଆମ ଗାଁରେ ଚାଲିଛି କାର୍ତ୍ତିକ ପୂର୍ଣ୍ଣମୀ, ପାଳନ କରୁଛନ୍ତି ଗାଁର ମହିଳାମାନେ ଆମ ଗାଁ ଦେଉଳରେ। ତା ଟିକେ ଦେଖେଇବି କେମିତି କ'ଣ ପୂଜାଟା ଆମର ହୁଏ ପଞ୍ଚୁକ ପର୍ଯ୍ୟନ୍ତ। ଏପଟେ ନୀଲକୋକେଇ ଉଠିକି ତ ଆମର ନିତ୍ୟକର୍ମ ସାରିକି ବର୍ତ୍ତମାନ ସକାଳୁ ସକାଳୁ ତାଙ୍କ ଘରଟା ଡେଲି ଧୁଆଯାଏ। ଆଉ ସେ ତାଙ୍କର କାର୍ଯ୍ୟକ୍ରମରେ ବ୍ୟସ୍ତ। ପେପର ବାଲା ତ ଏବେ ଗଲେ, ଆଉ ଆମେ ଯିବା ବର୍ତ୍ତମାନ ଦେଉଳରେ ଟିକେ ଦେଖି ଆସିବା। ଖୁଡ଼ି, ଆଜି କ'ଣ ତମର ସଭ୍ୟ ସଂଖ୍ୟା କମ?
ଯାଇଛନ୍ତି ଗାଧୋଇବା ପାଇଁ।
ହେଇଲୋ ବାପ!
ଗାଧେଇକି ଯାଇଛନ୍ତି ଘରକୁ।
ଗାଧେଇବାକୁ ଯାଇଛନ୍ତି ସବୁ।
ଗାଧେଇକିରି ଯାଇଛନ୍ତି, ଭୋଗପତ୍ର ସବୁ ଧରିକି ଆସିବେ।
ଆଚ୍ଛା, ଭୋଗ ଧରିକି ଆସିବେ।
ସିଷ୍ଟମ ମାନେ ଯିଏ ଚାହିଁବ ସେ ମାସେ ପର୍ଯ୍ୟନ୍ତ ହବିଷ ଖାଇକିରି ତୁଳସୀ ସେବା କରିପାରିବ, ନହେଲେ ଯିଏ ଅଁଳା ନବମୀଠୁ କରିବେ, କେତେ ଜଣ ପଞ୍ଚୁକରୁ କରନ୍ତି।
ଆଚ୍ଛା, ଏଇଟା କ'ଣ ତୁଳସୀଙ୍କର କେବଳ ପୂଜା କରାଯାଏ?
ତୁଳସୀ, ଜଗନ୍ନାଥ, ରାଧାକୃଷ୍ଣ, ଜୟ ବିଜୟ, ସୁଶୀଳ, ଅତିଶୀଳ।
ଓ, ସେପଟେ ଯୋଉ ଦି ଜଣ ଜୟ ବିଜୟ?
ନା, ସେପଟେ ଦି ଜଣ ରାହୁକେତୁ।
ରାହୁକେତୁ।
ହଁ, ଇଏ ବଗ ବଗୁଲି।
ବଗ ବଗୁଲି।
ଆଉ ଇଏ ସୁଶୀଳ, ଅତିଶୀଳ ଆଉ ଜୟ ବିଜୟ। ଏମାନେ ପା ଦ୍ୱାରପାଳ ବିଷ୍ଣୁଙ୍କର।
ଓ, ବିଷ୍ଣୁଙ୍କର ଦ୍ୱାରପାଳ ହିସାବରେ କରିଛ।
ଗଜ କୁମ୍ଭୀର ଯିଏ ଥିଲେ, ସେମାନେ ଜୟ ବିଜୟ ହେଲେ, ଏମିତି ଆଉ।
ଓ, ଏମିତି ଚାରିପଟେ ସବୁ ବିଭିନ୍ନ ଇଏରେ। ମୁଁ କହିଲି ମନ ଇଚ୍ଛା ବୋଧେ ଯାହା ନାହିଁ ତା କାଟୁଛ।
ତାଙ୍କର ସବୁ ଅଛି, ସିଷ୍ଟମ ଅଛି ନା।
ସବୁ ସିଷ୍ଟମ ଅଛି।
ରାଧାକୃଷ୍ଣ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହବ।
ହେଇପା ହେଲେଣି ଆଗରେ ଜଗନ୍ନାଥ।
ହଁ, ସବୁ ହେଲେଣି।
ଜଗନ୍ନାଥ ହେଲାଣି।
ସୁନା ଝୁଲଣାରେ ଝୁଲୁଛି ଦେଖ।
କହ୍ନେଇ, କହ୍ନେଇ।
ଆମର ବା କାଳିଆ ଅଛନ୍ତି।
ଆମର କାଳିଆ।
କହ୍ନେଇ ବି ଅଛନ୍ତି, କାଳିଆ ବି ଅଛନ୍ତି।
ଏମିତି ଟିକେ ଝୁଲେଇ ଦିଆଯାଏ ଆସିକି।
ହଁ, ଆଉ
ଗୀତ ବୋଲାଯାଏ ସବୁ।
ଆଚ୍ଛା, ସେପଟେ କ'ଣ ଗୋଟେ ସିଢିଟେ କରିଛ?
ନିଶୁଣି, ସ୍ୱର୍ଗକୁ ଯିବୁ ସିଧା, ଯୋଉ ତପ କଲୁ ସେ ସିଢି ମାଧ୍ୟମରେ ଉପରକୁ ଯିବୁ।
ଆଚ୍ଛା, ଆଉ ଦି ତିନିଟା ଖଣ୍ଡେ ସିଢି ଆମ ଗାଁରେ ନମ୍ବେଇ ତ
ଲଗେଇକି ଯିବୁ। ଯେତିକି ତପ କରୁଛନ୍ତି, ଜଣଙ୍କ କାନିକି ଜଣେ ଧରିକି ଯିବୁ।
ମାନେ ତମ ମାନଙ୍କ ଗୋଡକୁ ଲାଷ୍ଟକୁ ଧରିଲୁ ଯଦି ଆମେ ବି ପଳେଇବୁ।
ତୁମେ ବି ମୁକ୍ତି ପାଇଯିବ।
ଏଇ ମାସଟା ହେଲା ପୁଣ୍ୟର ମାସ। ଆଚ୍ଛା।
ଧର୍ମ ମାସ।
ଧର୍ମ ମାସ, ଧର୍ମ ମାସ ତ ଏଠି ବଗ ବଗୁଲି କାହିଁ ବସେଇଛ? ଆଇଁଷ ଖିଆଯିବ?
ଆଇଁଷ ଖାଇବେନି, ଏଇ ପଞ୍ଚୁକରେ ସେମାନେ ଆଇଁଷ ଛାଡନ୍ତି।
ଓହୋ।
ସେମାନେ ବି ଧର୍ମ କରନ୍ତି।
ସେମାନେ ବି ଧର୍ମ କରନ୍ତି। ଆଚ୍ଛା।
ସେମାନେ ବି ଧର୍ମ କରନ୍ତି। ଆଇଁଷଟା ହେଲା କଣ ତାମସିକ ଭୋଜନ। ସେଟା ଖାଇଲେ ମାନେ ଆଉ ଭକ୍ତି ଫକ୍ତି କିଛି ହବନି। ଏଇଟା ବା ଗଦାଧର ବିଷ୍ଣୁଙ୍କୁ ଲାଗେ, କନ୍ୟାର।
କନିଆର।
ହଁ, ଗଦାଧରଙ୍କୁ ଲାଗେ।
ଆମର ତ ଏଠି ଆମର ତ କନିଆର ଗଛ ଏଠି ପ୍ରବଳ ଅଛି ବା।
ଏଇଟା ପୂଜା ପାଇଲେ ଭଲ ତାଙ୍କୁ ଏଇ ମାସରେ।
ଆକାଶରେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି, 6:30 ସମୟ ହେବ, କିନ୍ତୁ ବାଦଲ ଯେହେତୁ ସୂର୍ଯ୍ୟ ଦେଖାଯାଉନାହାନ୍ତି, ବାଦଲ ଭିତରୁ ତାଙ୍କର ସୂର୍ଯ୍ୟ କିରଣ ଗୁଡ଼ା ଚାରିଆଡ଼େ ବିକ୍ଷେପିତ ହେଇକି ଅଛି, ଭଲ ଲାଗୁଛି। ମୁଁ ବର୍ତ୍ତମାନ ଆସିଛି ପୂଜା ପାଖରୁ ଟିକେ ଚାଲିକି ପଳେଇ ଆସିଲି ବଗ ଖୋଜିବା ପାଇଁ ଆମ ନଈ କୂଳକୁ। ଦେଖନ୍ତୁ, ନଈ କୂଳରେ ଗୋଟେ ବଗ ନାହାନ୍ତି। ନଈରେ ଏଇ ସମୟରେ ବଗ ଗୁଡ଼ାକ କିଛି ଏପଟ ସେପଟ ହୁଅନ୍ତି। ସବୁ ନିରାମିଷ ହେଇ ସାତ୍ତ୍ୱିକ ଆହାର କରିକି ରହୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବଗ ଗୁଡ଼ିକ ଯାଉଛନ୍ତି, ନଈ ଛାଡ଼ିକି ପଳାଉଛନ୍ତି। ତେଣୁକରି ବଗମାନେ ଏଇ ମାସରେ ଖାଆନ୍ତିନି ଆଇଁଷ। ସେମାନେ ନଈକି ସେଇଥିପାଇଁ ଓହ୍ଲଉନାହାନ୍ତି। ଚାଲିଲେ ତାଙ୍କର କେଉଁଠି ଯାଇକି କ'ଣ ଫଳମୂଳ ସାତକୋଶିଆ ଜଙ୍ଗଲରୁ ଖାଇକି ଆମ ଗାଁକୁ ଫେରିବେ। ଆଉ ଜଣେ ଲୋକ ଆସିଗଲେ।
ଅନ୍ତର୍ଯାମୀ ନାରାୟଣ ହେ କଳା କାହ୍ନୁ। ମୁଣ୍ଡକୁ ହଲାଇ କହନ୍ତି କନାଇ, ତୁମର ଡାକ ଶୁଣିଲୁ। ରତ୍ନ ସିଂହାସନ କପିଣ ଉଠିଲା, ତେଣୁ ଏଠାକୁ ଅଇଲୁ ଗୋ। ଏବେ ଯାଚୁଛୁ ବର ମାଗିଗେ ନ ଇଚ୍ଛା ଯାର ତାର ଗୋ। ଯୋଡ଼ିବେନି କର ବୋଲନ୍ତି ଉତ୍ତର, କି ବର ଆମେ ମାଗିବୁ?
ଆସ ହେ ନନ୍ଦ ଦୁଲାଳ, ତୁମରି ପାଇଁକି ସୁବାସ ଜଳ ହେ, ସାଜି ରଖିଅଛୁ ସ୍ନାନ ସାର ମୋହନ ହେ। ଅତର କୁଙ୍କୁମ ବୋଳି କଲୁ ଠୁଳ କୃଷ୍ଣ ହେ, ଅତର କୁଙ୍କୁମ ବୋଳି ସାଇତି ରଖିବୁ ଗୋପର ବାଳି। ହେ ଭକ୍ତ ଦ୍ୱିଜବର ଗୋପୀମାନଙ୍କର ଜାଣି ଆତୁର ହେ, ବିଜେ ହେବାକୁ କଲେ ବିଚାର କୃଷ୍ଣ ହେ। ଚନ୍ଦନ ଛିଟକା ଦିଅ। ରାଧିକା ନାଚଇ, ଦୂତିକା ନାଚଇ, ଆବର ନାଚେ ଲଳିତା, ଡାହାଣ ଭାଗରେ ଚନ୍ଦନ ପିଚିକା। ରାଇ ମାଇଲା ଲୋ, ରାଇ ମାଇଲା ଲୋ, କୃଷ୍ଣଙ୍କୁ ଦେହ ପଡ଼ିଲା। ଘୋଷ ହୁଳହୁଳିକୁ ଦେଇ ଆସ ପଡ଼ିବା କୃଷ୍ଣ ପାଦରେ ଯାଇ। ଏ ମାୟାରେ ପଡ଼ି ହେଉଛୁ ଗୁଞ୍ଜି, ବୃନ୍ଦାବନ ସୁନ୍ଦର ଧର ପ୍ରଭୁ କମଳା ବର। ଖାଲି ଉପରକୁ ଉଠୁଛି ବା ମତେ।
ଥଣ୍ଡା ଧରିଲାଣି।
ଗୋପୀମାନଙ୍କର କଥା ତୁମ୍ଭେ କି ନ ଜାଣ ପଞ୍ଚମ ମଥା ଈଶ୍ୱର ହେ, ମନେ ଭାବୁଅଛୁ ଯେଉଁ କଥା ଈଶ୍ୱର ହେ, ସୌଭାଗ୍ୟବତୀ ହୋଇବୁ, ବାଙ୍କ ଚୁଡ଼ିଆଙ୍କ ମନ ମୋହିବୁ ଈଶ୍ୱର ହେ।
ଏତେବେଳକୁ ମାନେ ଏତେ ଡେରିରେ ଆସୁଛ?
ଡେରି କାହିଁକି? ଶୀଘ୍ର ତ ଆସିଛୁ, ଡେରି କାହିଁ?
ଏମାନେ ବା ଆଇଲେଣି କେତେ ଶୀଘ୍ର କଣ? ଆହୁରି ବହୁତ ସମୟ ହେଲାଣି।
ଆଜି ଡେରି।
ଜୟ ମଙ୍ଗଳ ଆଳତୀ ଜୟ ଗୋପପୁର, ଜୟ ମଙ୍ଗଳ ଆଳତୀ ଜୟ ନାରାୟଣ, ଜୟ ମଙ୍ଗଳ ଆଳତୀ ଅଦିତି ନନ୍ଦନ, ଜୟ ମଙ୍ଗଳ ଆଳତୀ ଜୟ ଦାମୋଦର,
ତୁଳସୀ ଚଉରାକୁ ଏମିତି ପୂଜା ଚାଲିଛି।
ଯଶୋଦା କୁମର, ଜୟ ମଙ୍ଗଳ ଆଳତୀ ଜୟ ହେ ମାଧବ।
ଆଜିକାଲି ତ ହେଇଗଲା ବଢିଆ ସିଷ୍ଟମ, ଆଉ ମୁରୁଜ ଦେବାକୁ ଆଉ କଷ୍ଟ କରିବାକୁ ନାହିଁ, ହାତ ବୁଲେଇଲେ ହେଲା ଆଉ କଣ ଛାଞ୍ଚରେ ଆଉ।
ମୁରୁଜ ମତେ ଛାଞ୍ଚରେ ଆସୁନି, ମୁଁ ହାତରେ କାଟିବି। ଆସରେ ଆସରେ ନୀଳ ହାତୀ, ଦେଖାଇ ଦେ ତୋର ଟିକି ପାଟି, ତୋ ପାଇଁ ରଖିଛି କେତେ କ୍ଷୀର ସର, ଚୁପିଲେ ମୁଁ ହେବି ଖୁସି। ତୋରି ପଥକୁ ଚାହିଁ ଚାହିଁ, ଆରେ ବନମାଳୀ ତୋ ରୂପକୁ ଭାଳି, ଏ ଜୀବନ ମୋର ଯାଉ ଢଳି। ଜାଗାଟା
ଭୋଗ କାର୍ଯ୍ୟକ୍ରମ ଚାଲିଛି। କୃଷ୍ଣଙ୍କୁ ଯାହା ଯାହା ଭଲ ଲାଗେ ତାଙ୍କୁ ସବୁ ଦିଆହଉଛି ନାଇଁ କି?
ହଁ, ତା ପଛକୁ ପଛ ସବୁ ଦିଆହଉଛି।
ଆଚ୍ଛା।
ଖାଲି ପାଣି ବୁଲେଇବ ମାଇଁ ନାଇଁ ହେତରେ। ହଁ, ହେତରେ ଢାଳୁନ।
ଅଛି।
ନା, ଏମିତି ବୁଡେଇ ହବନି। ରାମ ନାମେ ଲଡୁ କୃଷ୍ଣ ନାମେ ଘି, ଗୋରି ଗୋରି ପି ରେ ମନ ଗୋରି ଗୋରି ପି। ନିର୍ମଳ ଜଳରେ ସ୍ନାନ ସାରି ଦେହ ମନ ଅତି ଯତନରେ କରିବା ଠୁଳ, ତାଙ୍କ ନାମ ଜଳେ ଧରିବ। ଯାହା ଦେଖି ଯଶୋଦା ହୋଇ ଉଚାଟ, କୃଷ୍ଣଙ୍କୁ ମାଇଲେ ଚୁମୁକା ଗୋବିନ୍ଦ ତହୁଁ ଚଳିଗଲେ।
ଦହି ହାଣ୍ଡି ଇଏ କରାହଉଛି, ଝୁଲଣାରେ ଶୋଇକି ଝୁମକା ବଜେଇକି ଖେଳା କରାହଉଛି।
ମଥିବି ମୁଁ କେମନ୍ତ ଗୁଆ ଦଣ୍ଡରୁ ହାତ ଛାଡ଼ି ଦେଉଛି ସର କହିକି ରେ, ଖେଳିବୁ ରାମ ତୁଲେ ପଛେ ରାତି ପାଇଲେ। ବିଡ଼ିଆ ପାନ ଏ ମୁଞ୍ଜ ଦୋଷ ହେଉ ଆମ୍ବ ମନ ମୋହନ ହେ। ତାଙ୍କ ପାଦ ପଦ୍ମେ ଶରଣ ପଶୁଛି, ବ୍ରହ୍ମା ପଦ ପଦ୍ମେ ଶରଣ ପଶୁଛି, ବ୍ରହ୍ମା ବିଷ୍ଣୁ ମୋର ଏକ ମୂରତି। ମନ୍ଦାଉଛି ଦେଇ ହୁଳ ହୁଳି, ଆଳତି ଘେନିଣ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଲେ, ଦରିଦ୍ର ଅବସ୍ଥା ତୋର ଯାଉଲୋ ବୋଇଲେ। ବର ଦେଇ ମହାଲକ୍ଷ୍ମୀ ବୈକୁଣ୍ଠକୁ ବିଜେ, କହେ ଶୂଦ୍ରମଣି ସେହି।
ତାଙ୍କର ପାଲା ଦେଖିକି ରାତି ଅନିଦ୍ରା ହେଇଯାଇଥିଲା ବୋଧେ, ନିଦ ଭାଙ୍ଗିଲାନି ଆଉ।
ପାଲା ଦେଖୁଥିଲେ, ସେ ପାଲା କରୁଥିଲେ, ଏକୁ ଦେ ତାକୁ ଦେ, ଘୁଞ୍ଚୁ ତାକୁ।
ସେ ଯୋଉ କଷ୍ଟ ସେଗୁଡ଼ା ସରିଲା।
ଗୋଟେ
ଧର ସବୁ।
ବର୍ତ୍ତମାନ ସୂର୍ଯ୍ୟଙ୍କୁ ଆଳତି ଦିଆଯାଉଛି।
ଚାଉଳ ଦିଟା ପକୁଅ, ରଖିଦ ଚାଉଳ ଦିଟା। ଜୟ ଜୟ ସୂର୍ଯ୍ୟଦେବ ଜୟ ଦିବାକର, ତୁମେ ଏବେ ସାକ୍ଷୀ ଥାଅ କୃଷ୍ଣ ଆମ୍ଭ ବର।
ଘେନ ଆମ୍ଭ ବିନ ନିବେଦନ ଦିଅ ପ୍ରଭୁ ପ୍ରେମ। ଗୋପୀମାନଙ୍କର ଆଳତି ଶୁଣି ଅଯୋଧ୍ୟାରୁ ଆସିଲେ ସୀତା ଠାକୁରାଣୀ। ଗୋପୀମାନଙ୍କର ଆଳତି ଶୁଣି କୈଳାସରୁ ଆସିଲେ ଶିବଙ୍କ ଘରଣୀ।
ମାଙ୍କ ଆଳତି ହବ।
ମାଙ୍କ ଆଳତି।
ମା ସିଂହ ବାହିନୀ ମହିଷା ମର୍ଦିନୀ ଜଗତ ଜନନୀ ଶିବା, ସଙ୍କଟ ତାରିଣୀ ଶଙ୍କର ଘରଣୀ ଦୁର୍ଗତି ନାଶିନୀ।
ଜଳେଇବା ଆମ ଗ୍ରାମ ଦେବତୀଙ୍କୁ ପୂଜା କରୁଛନ୍ତି।
ଶକ୍ତି ଅପର୍ଣ୍ଣା ଅଭୟା ଅମ୍ବିକା
ତାଙ୍କର ଆଳତି କରୁଛନ୍ତି ବର୍ତ୍ତମାନ।
ଯୋଗେଶ୍ୱରୀ ରୁଦ୍ରବନ ହାରି ଗିରିଜା ଗୌରୀ ଉମା।
ସନ୍ତାନ ବତ୍ସଳା ମା ସର୍ବମଙ୍ଗଳା
ତୋ କାନି ପଣତ ତଳେ ଘୋଡ଼ାଇ ରଖ ମା ଦୋଷ ଦେଇ କ୍ଷମା
ମାଗୋ ଜଗତ ଜନନୀ ଶିବା। ଶ୍ୱଶୁର କୋଠାରେ ନହେବି ଗଞ୍ଜଣା, ଜଗତ ଜନ ଠାରେ ମା ହେବି ମୁଁ ଦୁଲଣା। ପଦ୍ମ
ଆମ ଗାଁ ନନା ମଧୁପକେଇ ଆସିଗଲେଣି। ଏଇଟା କି ଫୁଲ? ସୂର୍ଯ୍ୟମୁଖୀ? ସୂର୍ଯ୍ୟମୁଖୀ ନୁହେଁ ତ ଏଟା? ଏଇଟା ଏଇ ଯୋଉ ଡାଲିଆ ଟାଇପ୍ର ଯୋଉଟା ଫୁଟେ।
ପ୍ରଭୁ ହୋଇଲେ ଦଣ୍ଡା।
What are you doing dear?
ଅଙ୍ଗ ଆଭରଣ ଦେଲେ।
ସ୍କୁଲ ଯିବ? ବୁଲି ପଳେଇ ଆଇଲୁ ଧନ? ଆଚ୍ଛା, ବାବା ଅପେକ୍ଷା କରୁଛୁ। କ'ଣ ଦେଖୁଛୁ କ'ଣ? ଆଁ? ସ୍କୁଲ ଏଲା ଯିବ ସ୍କୁଲ? ହୁଁ, ସେମିତି କାହିଁ ମୁଣ୍ଡ କରୁଛୁ ବାପା? ଦେଖ।
କରିବା କିରତି ଯୁଗେ ଯୁଗେ ଥାଉ। ଲଳିତା କହନ୍ତି ତୁମ୍ଭେ ବଡ଼ ମାୟା ଧର, ମାୟା କରି କେତେ କଥା କହୁଛ ଏଠାର। ରାଧିକା କହନ୍ତି ତାଙ୍କୁ ନ ବୋଲ ଗୋ କିଛି,
ବେଗ ବେଗ କରି ନିଅ, ଯାହାଠାରୁ ଆଣିଅଛ ତାହାକୁ ଫେରାଅ।
74 ମସିହାରୁ ମୁଁ ଏଇଟା କରେ, ଆଉ କିଛି ନାହିଁ। 74 ମସିହାରୁ ଏଇ କାର୍ତ୍ତିକଟା।
କାର୍ତ୍ତିକଟା କରନ୍ତି।
ବିନା ପିଆଜ ରସୁଣ, ଆମିଷ।
ଆମିଷ ଖାଆନ୍ତିନି?
ପିଆଜ ରସୁଣ ବି ନାହିଁ।
ପୁରା ମାସ କରନ୍ତି?
ନାଇଁ।
ଆଉ?
15 ଦିନ କରେ।
15 ଦିନ।
ଦିୱାଲି ଠାରୁ।
ଦିୱାଲି ଠାରୁ, ଆଚ୍ଛା। ଏମିତି।
ମୁଁ 74 ମସିହାରେ କଲିଣି, ମାନେ ଛୋଟ ହେଇଥିଲି।
ଆଚ୍ଛା।
ରାଧା ମାଧବ
ଦୋଳିରେ ବସାଇ ସେ ଶୂଳ ପାଣି, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ।
କୃଷ୍ଣଙ୍କୁ
ସ୍ୱଭାବନ ସଜନୀ।
ଝୁଲଣାରେ ଝୁଲା ହେଉଛି। ଏଇଭଳି ଆମର ପୂଜା ରହିବ।
ବେନି ପାଶେ ବେନି ନାରୀ।
ଆଉ ଯାହା ହଉ, ପରମ୍ପରା ଯେତେ ଦିନ ପାରିବ ବଞ୍ଚିକି ଥାଉ।
ଝୁଲାନ୍ତି ଶରୀର କରି
ଏମିତି ଚାଲିଛି ପୂଜା। ଆମେ ଯିବା ଏଥର ଘରକୁ।